ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଏବଂ ଅନ୍ତିମ ମ୍ୟାଚ୍ରେ ପ୍ରଥମ ଇନିଂସରେ ରୋହିତ ଶର୍ମା 80 ରନ୍ କରି ଆଉଟ୍ ହୋଇଥିଲେ। ଏହା ସହିତ ସେ ଏକ ସ୍ପେଶାଲ କ୍ଲବରେ ସାମିଲ ହୋଇଛନ୍ତି। ଘଟଣା ହେଉଛି, ଯେବେ ରୋହିତ ଶର୍ମା 80 ରନ୍ରେ ଆଉଟ୍ ହେଲେ, ସେବେ ସେ ଆନ୍ତର୍ଜାତୀୟ କ୍ରିକେଟରେ 15 ଥର ପାଇଁ 80ରୁ 99 ଭିତରେ ଆଉଟ୍ ହୋଇଥିଲେ। ଏହି ନର୍ଭସ୍ ଏଇଟିଜ୍ କିମ୍ବା ନାଇଣ୍ଟିଜ୍ ଲିଷ୍ଟରେ ସେ ସପ୍ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏହି ଲିଷ୍ଟର ସବୁଠାରୁ ଉପରେ ଅଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ସଚିନ 51 ଥର 80ରୁ 99 ଭିତରେ ଆଉଟ୍ ହୋଇଛନ୍ତି। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ 31 ଥର 80ରୁ 99 ଭିତରେ ଆଉଟ୍ ହୋଇଛନ୍ତି। ତୃତୀୟ ଓ ଚତୁର୍ଥ ସ୍ଥାନରେ ସୌରଭ ଗାଙ୍ଗୁଲି ଓ ବିରାଟ କୋହଲି ଅଛନ୍ତି। ସୌରଭ ଗାଙ୍ଗୁଲି 29 ଥର ଏବଂ ବିରାଟ କୋହଲି 22 ଥର 80ରୁ 99 ଭିତରେ ଆଉଟ୍ ହୋଇଛନ୍ତି। ପଞ୍ଚମ ସ୍ଥାନରେ ବୀରେନ୍ଦ୍ର ସେହୱାଗ ଅଛନ୍ତି। ସେ 19 ଥର 80ରୁ 99 ଭିତରେ ଆଉଟ୍ ହୋଇଛନ୍ତି। ଷଷ୍ଠ ସ୍ଥାନରେ ମହମ୍ମଦ ଆଝାରୁଦ୍ଦିନ ଅଛନ୍ତି। ସେ 16 ଥର 80ରୁ 99 ମଧ୍ୟରେ ଆଉଟ୍ ହୋଇଛନ୍ତି।